ଓଭରବ୍ରିଜ କେମିତି ହେଇପାରବା? ରେଲୱେ ଓଭରବ୍ରିଜ ହେଲେ ଆମର ଲୋକମାନେ ସୁବିଧାରେ ଯାଆସ କରବେ। ସେଥିର୍ଲାଗି ମୁଁ ତାଙ୍କୁ ନିବେଦନ କରମି ଯେ ରେଲୱେ ମିନିଷ୍ଟର ସଙ୍ଗେ ସିଧା ସିଧା କଥାବାର୍ତ୍ତା ହେଇକରି ଇତାର ଉପରେ ନିଶ୍ଚିତ ଭାବେ ଆମର ପ୍ରଦୀପ ବାବୁ ପଦକ୍ଷେପ ନେବେ। କାରଣ ପର୍ବତ ଉପରୁ ସେତ୍କି ବେଲର ଲୋକମାନେ ପର୍ବତ ଉପରୁ ପଥର ମାନେ ବାରି ବାରି କରି ଖୋଜି ଖୋଜି କରି ଆଣୁଥିଲେ ଲୁହା ପଥର, ଆର୍ ସେ ତାକେ ହାଣି ବାଗି ଗୋଟେ ମାଟିର ହାଣି ବାଗିରି ବନେଇକିରି ସେ ପଥରକୁ ସେଠୁ ଦେଇ ନଉଥିଲେ। ତାର ଉପରେ ଜୁଏ ଜାଲୁଥିଲେ। ଜୁଏ ଜାଲିକିରି ତାରପରେ ସେଠାନେ ସେ ଯେନ୍ ଲୁହା ତଗଲୁଥିଲା ଆର୍ ଯେନ୍ ଖଣ୍ଡେ ଖଣ୍ଡେ ବାହାରୁଥିଲା, ସେ ଲୁହାକେ ଶୀତଲେଇକିରି ସେମାନେ ତାଙ୍କର କସନା ବନଉଥିଲେ, ଦା ବନଉଥିଲେ, ଟଙ୍ଗେର ବନଉଥିଲେ। ସେଥିର୍ଲାଗି ଏଇ ଗାଁ ନାଁ ହଉଛେ ଲହଣ୍ଡା। ଲହଣ୍ଡାଟା ସାଦା କଥାଟେ ନୁହେଁ। ସେ ଲହଣ୍ଡା ହଉଛେ ଅତି ସବଳ, ଅତି ଶକ୍ତିଦାର, ଲୋହାର ବାଗିର ତାର ଶକ୍ତି ହେ। ସେଇ ଲହଣ୍ଡା ଆଜିର ଇତିହାସ ନୁହେଁ ଏଇଟା, ଏଇଟା ହଜାର ବର୍ଷର ଇତିହାସ ହେ। ସେ ଜାତି ଯେତେବେଳେ କିଛି ବର୍ଷ ପରେ ପଲେଇ ଗଲେ ଏଠାନୁ, ତାପରେ କୁର୍ମୀ ବୋଲି ଗୋଟେ ଜାତି ଆଇଲେ। କୁର୍ମୀ ମାନେ ଆଜି ଯେନ୍ଟା ସର୍ଦ୍ଧା କଟା, ଗିର୍ଦ୍ଧା କଟା, ତଲି କଟା, ରୂପର କଟା ଯେନ୍ଟା ଆମେ ଦେଖୁଛୁ, ସେମାନଙ୍କର ଅବଦାନ। ସେମାନେ ଗୋଟେ ଚାଷୀ ଜାୟଦା। ଦୁଇ ଆଡ଼େ ତାଙ୍କର ପାଣି ଖାଇବା ଲାଗି ଫେର ବନାଲେ, ଫେର ବନେଇକିରି ତେଲି ବାହାଲେ ଗୁଟେ ଫେର, ଆର୍ ଇଆଡ଼େ ବାମନି ଖେତେ ଗୁଟେ ଫେର। ସେମାନେ ଗୋଟେ ଚାଷୀ ଜାୟଦା, ତାଙ୍କର ଅବଦାନ ଲାଗି ଆଜି ଗାଁ କମେଇ ଖାଉଛି। ଆର୍ ଆମେ ଗୋଟେ ବିରାଟ ସମ୍ପତ୍ତି ପାଇଛୁ, ସର୍ଦ୍ଧା କଟା ଆର୍ ଗିର୍ଦ୍ଧା କଟା। ଏଇଟା ଏଇ ଗାଁର ଇତିହାସ। ତ ପ୍ରଦୀପ ବାବୁଙ୍କୁ ମୁଇଁ ଅର୍ଦଲି କରମି ଯେ ସେଠାନେ କେମିତି ଗୋଟେ ଆରଓବି ହେଇପାରବା, ରେଲୱେ ଓଭରବ୍ରିଜ କେମିତି ହେଇପାରବା। ରେଲୱେ ଓଭରବ୍ରିଜ ହେଲେ ଆମର ଲୋକମାନେ ସୁବିଧାରେ ଯାଆସ କରବେ। ସେଥିର୍ଲାଗି ମୁଁ ତାଙ୍କୁ ନିବେଦନ କରମି ଯେ ରେଲୱେ ମିନିଷ୍ଟର ସଙ୍ଗେ ସିଧା ସିଧା କଥାବାର୍ତ୍ତା ହେଇକରି ଇତାର ଉପରେ ନିଶ୍ଚିତ ଭାବେ ଆମର ପ୍ରଦୀପ ବାବୁ ପଦକ୍ଷେପ ନେବେ। କାରଣ ଏଥିର୍ଲାଗି ପଇସା ସ୍ୟାଙ୍କସନ ହେଇସାରିଛେ, ଟେଣ୍ଡର ଖାଲି ନୁହେଁ ହୋଇଥାଏ, କେବଳ ପ୍ରୋଜେକ୍ଟଟାକୁ ଆରମ୍ଭ କରବାର ଲାଗି ଯେତିକି ଦରକାର ସେଟା ମନ୍ତ୍ରୀଙ୍କର ହାତେ ରହିଲା। ଆପଣ ମନ୍ତ୍ରୀଙ୍କର ସାଙ୍ଗେ ଟିକେ ପରାମର୍ଶ କରିକିରି ଏ ବାବଦରେ ଆଲୋଚନା କରିବେ। ତାପରେ ଆଉ ଗୋଟେ ଜିନିଷ ଆମର, ଆଉ ଗୋଟେ ପ୍ରଦୀପ ବାବୁ, ଆଉ ଗୋଟେ ଜିନିଷ ହେଲା ଆମର ହାଇସ୍କୁଲ 5T ହେଇଛେ ସହଜ ନ ଦର ଦର ପାଣି ଗଲୁଛେ, ଛୁଆମାନେ ଅଷାଢ଼ ମାସେ ବସି ନାଇଁ ପାରବା। ତ ଆପଣଙ୍କୁ ତ ଆମେ ଅର୍ଦଳି ନାଇଁ କରୁ, କିନ୍ତୁ ଆପଣ ଖାଲି ରେକମେଣ୍ଡ କରିନେବେ ଆମର MCL କେ। ଆଉ MCL କେ ଟିକେ ଯଦି କହିନେବେ ଆମର କଲେକ୍ଟର ମହୋଦୟଙ୍କୁ ବୋଲେ କିଛି ପଇସା ସେମାନେ ଦେଲେ ଆମର ଉପରଟାକେ ଟିନ୍ ଟୁନା ଛାଇ ନେବୁ ବୋଲେ ଛୁଆମାନେ ପଢ଼ି ପୁଡ଼ା ପାରବେ। ନହେଲେ ଅଷାଢ଼ ମାସେ ପାଏନ୍ ଗଲୁ, ସବୁ ଏନ୍ତା ପାଏନ୍ ଗଲୁଛି ଯେ ଛୁଆମାନଙ୍କୁ ଛୁଟି ଦେବାକୁ ପଡୁଛି। ରଙ୍ଗ ରୁଙ୍ଗା ମାରି ନେଲେ, 55 ଲାଖ ଟଙ୍କା ନେଇଗଲେ, କିନ୍ତୁ ପାଏନ୍ ଗଲବାରଟା ବନ୍ଦ ନାଇଁ କରିପାରେ। ଯେତେବେଳେ ଆମେ ଇଞ୍ଜିନିୟର ମାନଙ୍କର ସାଙ୍ଗେ କଥା ହେଲୁ, ଏଇଟା ଟିନ୍ ଛାଇ ନେବାରଟା ହଉଛି ସବୁଥିରୁ ସୁବିଧା, ଆର୍ ଉପରେ ଟିନ୍ ଟିକେ ଛାଇବାର ଲାଗି ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। ଏତ୍କି ଆମର ଅର୍ଦଲି ଆଜ୍ଞା ହାଛିନି ଲାଗି।